ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଚୂଡାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଗାଁଠାରୁ ସହର ହୋଇଛି ସୁସଜ୍ଜିତ। ନିଜ ମା ମାଟିକୁ ତିନିଦିନିଆ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ରେ ହେଲିପ୍ୟାଡ୍, ପାହାଡ଼ପୁରଠାରେ ସ୍କୁଲ ଏବଂ ରାଇରଙ୍ଗପୁରଠାରେ ସମ୍ବୋଧନ କାର୍ଯ୍ୟକ୍ରମ ପାଇଁ ଚାଲିଛି ପ୍ରସ୍ତୁତି।
ଅନରେବଲ ପ୍ରେସିଡେଣ୍ଟ ମୟୂରଭଞ୍ଜ ଜିଲ୍ଲାକୁ ଆସୁଛନ୍ତି। ସେ 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ରହିବେ ଏବଂ ତାଙ୍କ ବିଭିନ୍ନ ପ୍ରୋଗ୍ରାମ ଅଛି ଜିଲ୍ଲାରେ ଏବଂ ତା ପାଇଁ ସବୁ ପ୍ରସ୍ତୁତି କରାହେଇଛି। ସବୁ security arrangements and other arrangements ସବୁ କରାହେଇଛି ଆଣ୍ଡ ଆମେ ଆଶା କରୁଛୁ କି ଏଇଟା ଗୋଟେ ସଫଳ ଭିଜିଟ୍।
ଆସନ୍ତା ମେ 4 ତାରିଖ ଠାରୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତର ପ୍ରଥମ ନାଗରିକ ତଥା ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ବ୍ୟାପକ ପ୍ରସ୍ତୁତି ଚାଲିଛି। ତାଙ୍କ ଗାଁ ପାହାଡ଼ପୁରର ସମେତ ଆଖପାଖ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ପରିଷ୍କାର ପରିଚ୍ଛନ୍ନ ମାଟି ରାସ୍ତାରୁ ପକ୍କା ରାସ୍ତା ନିର୍ମାଣ, ରାସ୍ତାଘାଟ ନିର୍ମାଣ, ବିଦ୍ୟୁତ ମରାମତି ସମେତ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ ପ୍ରଭୃତି କାର୍ଯ୍ୟ ଜୋରସୋରରେ ଚାଲିଛି। ଏହା ବ୍ୟତୀତ ମେ 4 ତାରିଖରେ ରାଷ୍ଟ୍ରପତିଙ୍କ ରାତ୍ରିଯାପନ ନିମନ୍ତେ ପଡ଼ୋଶୀ ଝାଡ଼ଖଣ୍ଡର ଟାଟାନଗରରୁ ସ୍ୱତନ୍ତ୍ର ଖଟ ଓ ବିଛଣା ପୂର୍ତ୍ତ ବିଭାଗର ଡାକ ବଙ୍ଗଳାକୁ ଅଣାଯାଇଛି।
ମୋ ନାମ ମନ୍ଦିତା ସାହୁ, ମୁଁ ବାରିପଦାରେ ରୁହେ। ମୁଁ ଏବେ MBA କରୁଛି ୟୁନିଭର୍ସିଟି। ଏବେ ତ ରାଷ୍ଟ୍ରପତି ଆସିବାକୁ ନେଇ ୟୁନିଭର୍ସିଟି କମ୍ପ୍ଲିଟଲି ଚେଞ୍ଜ ହେଇଗଲାଣି। ସବୁକିଛି କାମ ଦାମ ଠିକ୍ସେ ପୁରା ପ୍ରପରଲି ଚାଲୁଛି ତାଙ୍କ ସ୍ୱାଗତ ପାଇଁ। ତ ଆମେ ବି ଏକ୍ସାଇଟେଡ଼ ଅଛୁ ତାଙ୍କୁ ଦେଖିବା ପାଇଁ।
ତାଙ୍କ ବସିବା ନିମନ୍ତେ ସ୍ୱତନ୍ତ୍ର ଚୌକି ମଧ୍ୟ ବିଶିଷ୍ଟ କାରିଗରମାନଙ୍କ ଦ୍ୱାରା ନିର୍ମାଣ କରାଯାଉଛି। ତାଙ୍କ ଦ୍ୱାରା ନିର୍ମିତ SLS ସ୍ମାରକୀ ଆବାସିକ ବିଦ୍ୟାଳୟ ମଧ୍ୟ ଚକାଚକ ହେଉଛି। ଯେପରି ଏକ ବିରାଟ ମହୋତ୍ସବ ହେବ, ସେଭଳି ଅଞ୍ଚଳବାସୀ ତାଙ୍କୁ ଦେଖିବାକୁ ଉତ୍ସାହିତ ଅଛନ୍ତି। ସ୍ୱାଗତ କରିବା ପାଇଁ ମଧ୍ୟ ପ୍ରସ୍ତୁତି ହେଉଛନ୍ତି। ପ୍ରଶାସନିକ ଦୃଷ୍ଟିକୋଣରୁ ମଧ୍ୟ ସରିଛି ପ୍ରସ୍ତୁତି। ଅନ୍ୟପକ୍ଷରେ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ତାଲିକା ଅନୁଯାୟୀ 5 ତାରିଖରେ ଶିମିଳିପାଳ ପ୍ରଦର୍ଶନର କାର୍ଯ୍ୟକ୍ରମ ରହିଛି। ଆଉ ଏଇଥିପାଇଁ ଆସନ୍ତା 4 ଏବଂ 5 ତାରିଖରେ ଶିମିଳିପାଳ ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ।
ଆମର ଯାହା ପ୍ରୋଗ୍ରାମ ଆସିଛି, ସେ ଅନୁସାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯେଉଁ ଇନଫର୍ମେସନ୍, ଆମେ 4-5 ତାରିଖରେ ବନ୍ଦ କରୁଛୁ। ଆଉ ସିକ୍ୟୁରିଟି ଯୋଗୁଁ 4, 5, 5 ତାରିଖରେ ମ୍ୟାଡ଼ାମ୍ ଆସିବେ। ମ୍ୟାଡ଼ାମଙ୍କର ଯଶୀପୁରରେ ଲ୍ୟାଣ୍ଡିଂ ହେଇକି ତା ଭିତରେ ଆମର ଜେନେରାଲ ଯେଉଁ ସାଧାରଣ ଟୁରିଷ୍ଟ ରୁଟ୍ ଅଛି, ସେଥିରେ ଯିବେ। ଭରେଇପାନି ଆଉ ଚାଲା ପଟ ଯିବେ ଆଉ ଚାଲାରେ ତାଙ୍କର କ୍ୱାଇଟ୍ ଲଞ୍ଚ ଅଛି। ତାପରେ ଆମେ ବିଭିନ୍ନ ସଫାରି, ଯାହା ମ୍ୟାଡ଼ାମଙ୍କର ଫାଇନାଲ୍ ହେବ, ସଫାରି ବା ବିଭିନ୍ନ ଯୋଜନା ଶିମିଳିପାଲରେ ଆମେ ଦେଖାଇବୁ। ତାପରେ ତାଙ୍କର ପୁଣି ରିଟର୍ଣ୍ଣ ଅଛି।
ସେପଟେ ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ନେଇ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। 52 ପ୍ଲାଟୁନ ଫୋର୍ସ ନିୟୋଜିତ ସହିତ ପ୍ରତ୍ୟେକ ସ୍ଥାନରେ ବ୍ୟାରିକେଡ୍ ଏବଂ ଚେକିଂ ବ୍ୟବସ୍ଥା କରାଯାଉଥିବାର ସୂଚନା ଦେଇଛନ୍ତି ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ।
ପ୍ରେସିଡେଣ୍ଟଙ୍କ ଯେଉଁ ଭିଜିଟ୍ ଅଛି, ତାଙ୍କ ପାଇଁ ଆମେ ବିସ୍ତୃତ ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଆମର ଯେଉଁ ଚାରି ଜାଗାରେ ଯେଉଁ ପ୍ରୋଗ୍ରାମ୍ ହେଉଛି, ସେଇଟା ପ୍ରତ୍ୟେକ ଜାଗା ପାଇଁ ଗୋଟେ ଗୋଟେ ସିନିୟର ଅଫିସର ଦେଇକି ଆମେ ପୁରା ଆରେଞ୍ଜମେଣ୍ଟ ଯେମିତି ପ୍ରୋଟୋକଲ୍ ଅଛି ଆଉ ବ୍ଲୁ ବୁକ୍ ଅଛି, ସେ ଅନୁସାରେ କରାଯାଉଛି।
ତେବେ ସାରା ଜିଲ୍ଲା ରାଷ୍ଟ୍ରପତିଙ୍କ ଅପେକ୍ଷା ରହିଥିବା ବେଳେ ଆସନ୍ତା 6 ତାରିଖ ଦିନ ଶ୍ରୀରାମଚନ୍ଦ୍ରପୁର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଅନ୍ୟପଟେ ରାଷ୍ଟ୍ରପତିଙ୍କୁ ପାଖରେ ପାଇବେ ବୋଲି ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ। ରାଷ୍ଟ୍ରପତିଙ୍କ ଆଗମନକୁ ସମସ୍ତେ ଅପେକ୍ଷା କରି ରହିଥିବା ବେଳେ ପ୍ରସ୍ତୁତି ଚୂଡାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ମୟୂରଭଞ୍ଜରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।